ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ତେବେ ଏହି ବର୍ଷା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରାଜ୍ୟରେ ଲାଗି ରହିବ। ଅର୍ଥାତ୍ ଯଦି କହିବା ତେବେ ଆଜିଠାରୁ 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହାରି ଭିତରେ ଗ୍ରୀଷ୍ମ ପ୍ରବାହ ଓ ପ୍ରଚଣ୍ଡ ଖରା ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଆସନ୍ତା ମେ 26 ତାରିଖରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଶୁକ୍ରବାର ଏହି ଗୁରୁତ୍ୱପୂର୍ଣ୍ଣ ଆକଳନ କରାଯାଇଛି। ତେବେ ସ୍ୱାଭାବିକ ସମୟ ଅର୍ଥାତ୍ ଜୁନ 1 ତାରିଖର ପ୍ରାୟ 6 ଦିନ ପୂର୍ବରୁ ଏଥର ମୌସୁମୀ ଭାରତରେ ପ୍ରବେଶ କରିବାକୁ ଯାଉଛି। ତେବେ ବର୍ତ୍ତମାନ ସମଗ୍ର ଦେଶ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଇ ଗତି କରୁଛି। ରାଜସ୍ଥାନର ବାରମେରରେ ତାପମାତ୍ରା 47.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ମହାରାଷ୍ଟ୍ର, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି ରହିଛି। ତେବେ ଏଭଳି ସ୍ଥିତିରେ ମୌସୁମୀର ଆଗୁଆ ଆଗମନ ଦେଶର କୋଟି କୋଟି ଜନତା ଏବଂ ବିଶେଷ କରି ଚାଷୀ କୂଳ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ଆକଳନରେ ପ୍ଲସ୍ କିମ୍ବା ମାଇନସର 4 ଦିନର ତ୍ରୁଟି ମାର୍ଜିନ ରହିଥାଏ, ଯାହାର ଅର୍ଥ ମେ 22ରୁ 30 ତାରିଖ ମଧ୍ୟରେ ମୌସୁମୀ କେରଳରେ ପହଞ୍ଚିବା ନିଶ୍ଚିତ। ତେବେ ଭାରତୀୟ ପାଣିପାଗ ବିଭାଗ 2005 ମସିହାରୁ ଏକ ସ୍ୱତନ୍ତ୍ର ପରିସଂଖ୍ୟାନ ମଡେଲ ବ୍ୟବହାର କରି କେରଳରେ ମୌସୁମୀ ଆଗମନର ସଠିକ ଆକଳନ କରିଆସୁଛି। ତେବେ ଭାରତ ମହାସାଗର, ପ୍ରଶାନ୍ତ ମହାସାଗରର ପବନର ଗତିପଥ ଏବଂ ଉତ୍ତର ପଶ୍ଚିମ ଭାରତର ତାପମାତ୍ରାକୁ ଅନୁଧ୍ୟାନ କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଏ। ବିଗତ 21 ବର୍ଷ ମଧ୍ୟରେ ଯଦି କହିବା, କେବଳ 2015 ମସିହାକୁ ବାଦ ଦେଲେ ପାଣିପାଗ ବିଭାଗର ଏହି ମଡେଲ ସମ୍ପୂର୍ଣ୍ଣ ଭାବେ ସଠିକ ବୋଲି ପ୍ରମାଣିତ ହୋଇଛି। ତେବେ ଯେଭଳି ଭାବେ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି, ଗତକାଲି ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଆଜି ମଧ୍ୟ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଜିଠୁ ଅର୍ଥାତ୍ 4 ଦିନ, ଯେମିତିକି 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରାଜ୍ୟରେ ଲାଗି ରହିବ। ତେବେ ଏନେଇ ଆଇଏମଡି ପକ୍ଷରୁ କିଛି ମ୍ୟାପ୍ ମଧ୍ୟ ଜାରି କରାଯାଇଛି। ତେବେ ମ୍ୟାପ୍ରେ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଆଜି ବର୍ଷା ହେବ, କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିବା ଫାଷ୍ଟ ମ୍ୟାପ୍ କ'ଣ କହୁଛି। ଏ ହେଉଛି ଆପଣଙ୍କ ସାମ୍ନାରେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ୍। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେମିତିକି ଏଠାରେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଯଦି ଦେଖିବା ଅଲ୍ ଓଭର ଓଡ଼ିଶା କଥା ଆମେ ଯଦି କହିବା, ତେବେ କିଛି ଅନେକ ଗୁଡ଼ିଏ ଜିଲ୍ଲା ଗୁଡ଼ିକୁ ଏଠାରେ ୟେଲୋ ଆଲର୍ଟ ଦିଆଯାଇଛି। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ କେନ୍ଦୁଝର ଜିଲ୍ଲା ରହିଛି, ଢେଙ୍କାନାଳ ଜିଲ୍ଲା ରହିଛି, ଅନୁଗୁଳ ଜିଲ୍ଲା ରହିଛି। ଅର୍ଥାତ୍ ଏଇ ତିନୋଟି ଜିଲ୍ଲା ପାଇଁ ଆଜି ଆଇଏମଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଏଇ ତିନୋଟି ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ୱିଣ୍ଡ ସ୍ପିଡ ଏଠାରେ ରହିବ 50ରୁ 60 କିଲୋମିଟର। ତେବେ ବାକି ଯୋଉ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଯେପରିକି ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ତା ସହିତ ଯଦି କହିବା ମଧ୍ୟ ଓଡ଼ିଶା ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ସେଠାରେ ବର୍ଷା ସାଙ୍ଗକୁ ମଧ୍ୟ ବିଜୁଳି ଘଡ଼ଘଡ଼ି ମାରିବ। ତା ସହିତ ଏଠାରେ କିଛି କିଛି ଜିଲ୍ଲାରେ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ କିଛି ଜିଲ୍ଲାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଲର୍ଟ କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଝାରସୁଗୁଡ଼ା, ବରଗଡ଼ ରହିଛି, ସମ୍ବଲପୁର ରହିଛି, ଦେଓଗଡ଼ ରହିଛି, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ତା ସହିତ ନବରଙ୍ଗପୁର ରହିଛି, କଳାହାଣ୍ଡି ଜିଲ୍ଲା ରହିଛି, କନ୍ଧମାଳ ଜିଲ୍ଲା ରହିଛି, ବୌଦ୍ଧ ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼। ଏସବୁ ଜିଲ୍ଲା ଗୁଡ଼ିକ ପାଇଁ ପବନର ବେଗ ରହିବ 40ରୁ 50 କିଲୋମିଟର। ବାକି ଯେଉଁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇ ଜିଲ୍ଲା ଗୁଡ଼ିକ, ଅର୍ଥାତ୍ ଏଇ ପାଞ୍ଚଟି ଜିଲ୍ଲାକୁ କେବଳ ପବନର ବେଗ ରହିବ 30ରୁ 40 କିଲୋମିଟର। ଅର୍ଥାତ୍ ଏହା ଆଜି ପାଇଁ 16 ତାରିଖ 8:30, ପୂର୍ବାହ୍ନ 8:30 ପର୍ଯ୍ୟନ୍ତ ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପ୍ କ'ଣ କହୁଛି, କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ଚାଲନ୍ତୁ ନଜର ପକାଇବା। ଏଠାରେ ଆପଣ ଦେଖିପାରୁଥିବେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍ ୱାର୍ଣ୍ଣିଂ ଫର ଡେ 2 ପାଇଁ ଏ ହେଉଛି ୱାର୍ଣ୍ଣିଂ, ଅର୍ଥାତ୍ 16 ତାରିଖରୁ 17 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଅର୍ଥାତ୍ ଏଠାରେ କେବଳ ଅନେକ ଜିଲ୍ଲା ଗୁଡ଼ିକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଠାରେ ରହିଛି ଉତ୍ତର ଓଡ଼ିଶା ରହିଛି, ଦକ୍ଷିଣ ଓଡ଼ିଶା ରହିଛି, ଉପକୂଳ ଓଡ଼ିଶା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ ଏଠାରେ କେବଳ ୟେଲୋ ଆଲର୍ଟ ଦିଆଯାଇଛି ଏବଂ କିଛି କିଛି ଜିଲ୍ଲା ଗୁଡ଼ିକରେ ଏଠାରେ କାଳବୈଶାଖୀ ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ଏବଂ ଆଉ କିଛି ଜିଲ୍ଲା ଗୁଡ଼ିକରେ, ଅନ୍ୟ ଜିଲ୍ଲା ଗୁଡ଼ିକରେ 30ରୁ 40 କିଲୋମିଟର ରହିବ ପବନର ବେଗ। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି ଜିଲ୍ଲା। ଏଠାରେ ଆପଣ ଦେଖିପାରୁଥିବେ ଯୋଉ ୟେଲୋ ସିମ୍ବଲ ରହିଛି ତାହା ୱିଣ୍ଡ ସ୍ପିଡକୁ ଦର୍ଶାଉଛି, ଅର୍ଥାତ୍ ପବନର ବେଗ ଏଠାରେ 40ରୁ 50 କିଲୋମିଟର ହେବ। ସେହିପରି ରହିଛି ରାୟଗଡ଼ା ଜିଲ୍ଲା ରହିଛି, କନ୍ଧମାଳ ଜିଲ୍ଲା ରହିଛି, ଗଞ୍ଜାମ, ଗଜପତି ରହିଛି, କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର, ଭଦ୍ରକ ଜିଲ୍ଲା ରହିଛି। ଅର୍ଥାତ୍ ଏହି ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ, ତା ସହିତ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର। ସେହିପରି ବାକି ଯୋଉ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଅର୍ଥାତ୍ ଆପଣ ଏଠାରେ ଦେଖିପାରୁଥିବେ ଯୋଉ ଗ୍ରୀନ ମାର୍କ ରହିଛି, ଅର୍ଥାତ୍ ଏହା ବୁଝାଉଛି ୱିଣ୍ଡ ସ୍ପିଡ, ପବନର ବେଗକୁ ବୁଝାଉଛି। ଅର୍ଥାତ୍ ଏଇ ଗ୍ରୀନ ସିମ୍ବଲ ଦେଖାଯାଉଥିବା ଜିଲ୍ଲା ଗୁଡ଼ିକରେ ୱିଣ୍ଡ ସ୍ପିଡ ରହିବ 30ରୁ 40 କିଲୋମିଟର। ତେବେ ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ଅନୁଗୁଳ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଜିଲ୍ଲା ରହିଛି, ଢେଙ୍କାନାଳ ଜିଲ୍ଲା ରହିଛି, ଯାଜପୁର ଜିଲ୍ଲା ରହିଛି ଆଉ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ତା ସହିତ ସୁନ୍ଦରଗଡ଼ ଜିଲ୍ଲା ରହିଛି। ଏଇ ସବୁ ଜିଲ୍ଲା ଗୁଡ଼ିକରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା ଡେ 2 ପାଇଁ ୱାର୍ଣ୍ଣିଂ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ଯିବା। ଏ ହେଉଛି ୱାର୍ଣ୍ଣିଂ ଫର ଡେ 3 ପାଇଁ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ମଧ୍ୟରେ କିଛି ଜିଲ୍ଲା ପାଇଁ ପବନର ବେଗ 40ରୁ 50 କିଲୋମିଟର ରହିବ ଏବଂ କିଛି ଜିଲ୍ଲାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ 40ରୁ 50 କିଲୋମିଟର ବେଗରେ ଯେଉଁ ସବୁ ଜିଲ୍ଲାରେ ପବନ ବହିବ, କାଳବୈଶାଖୀ ଜନିତ ବର୍ଷା ହେବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଗଜପତି ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲା ରହିଛି, ନୟାଗଡ଼ ରହିଛି, ଖୋର୍ଦ୍ଧା ରହିଛି, ତା ସହିତ ପୁରୀ ରହିଛି, ଜଗତସିଂହପୁର, କଟକ, ଯାଜପୁର ରହିଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର। ଏଇ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ପବନର ବେଗ ରହିବ 40ରୁ 50 କିଲୋମିଟର। ସେହିପରି ବାକି ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ତା ସହିତ କନ୍ଧମାଳ ଜିଲ୍ଲା ରହିଲା, ଏଇ ଜିଲ୍ଲା ଗୁଡ଼ିକରେ ପବନର ବେଗ ରହିବ 30ରୁ 40 କିଲୋମିଟର। ଅର୍ଥାତ୍ ଏ ଥିଲା 17 ତାରିଖରୁ 18 ତାରିଖ 8:30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପକୁ ଯିବା, କ'ଣ କହୁଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆଇଏମଡି ପକ୍ଷରୁ ଜାରି ହୋଇଥିବା map warning for day 4 ପାଇଁ, ଅର୍ଥାତ୍ 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍, ପୂର୍ବାହ୍ନ 8:30 ପର୍ଯ୍ୟନ୍ତ। ଏଠାରେ ମଧ୍ୟ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, କିଛି କିଛି ଜିଲ୍ଲାରେ ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର ଏବଂ ଆଉ କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସହିତ କାଳବୈଶାଖୀ ଜନିତ ବର୍ଷା ହେବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଗଜପତି ରହିଛି, ଗଞ୍ଜାମ ରହିଛି, ନୟାଗଡ଼, ଖୋର୍ଦ୍ଧା ରହିଛି, ପୁରୀ ରହିଛି, କଟକ ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ରହିଛି। ଏଇସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସ୍ଥିତି, ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଏଠାରେ କୁହାଯାଉଛି। ତା ସହିତ ପବନର ବେଗ ବା ୱିଣ୍ଡ ସ୍ପିଡ ରହିବ 40ରୁ 50 କିଲୋମିଟର।
ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, କୋରାପୁଟ, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, ଯେମିତି ରହିଲା, କଳାହାଣ୍ଡି ରହିଲା, ଏଇସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ଏଠାରେ ସ୍ପିଡ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ ନେକ୍ସଟ ମ୍ୟାପ୍ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା। ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, 19 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ପୂର୍ବାହ୍ନ 8:30 ପର୍ଯ୍ୟନ୍ତ ଏଠାରେ ସେଇଭଳି କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ମଧ୍ୟରେ କିଛି ଜିଲ୍ଲାରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବା ସହିତ ଆଉ କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ, ତା ସହିତ କାଳବୈଶାଖୀ ଜନିତ ବର୍ଷା ହେବ। ସେହିପରି ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି। କେବଳ ଦୁଇଟି ଜିଲ୍ଲାକୁ ଦିଆଯାଇଛି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନକୁ ନେଇ ସତର୍କ ସୂଚନା ଦିଆଯାଇଛି। ତା ସହିତ ବାକି ଯେଉଁ ସମସ୍ତ ଜିଲ୍ଲା ରହିଲା, ଗଜପତି, ଗଞ୍ଜାମ ରହିଲା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏହି ସମସ୍ତ ଜିଲ୍ଲା ଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା ଆଜି ପାଇଁ ପାଣିପାଗ ଜନିତ ଖବର। ତେବେ ଏହା ପରେ ପରେ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ, ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ, ତା ସହିତ ଦିନରେ ଗୋଟେ ପ୍ରକାର ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।